କେବଳ ଓଡ଼ିଶା ନୁହେଁ, ଆଉ 4 ରାଜ୍ୟରେ ବି ନିଯୁକ୍ତ ହୋଇଛନ୍ତି ନୂଆ ରାଜ୍ୟପାଳ। ମିଜୋରାମ ରାଜ୍ୟପାଳ ହେଲେ ଜେନେରାଲ୍ ଭି.କେ. ସିଂହ। ପୂର୍ବତନ ସେନାମୁଖ୍ୟ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭି.କେ. ସିଂହ। ସେହିପରି ରାଜେନ୍ଦ୍ର ବିଶ୍ବନାଥ ଆର୍ଲେକର କେରଳ ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି। ବିହାର ରାଜ୍ୟପାଳ ହେଲେ ଆରିଫ ମହମ୍ମଦ ଖାନ। ପୂର୍ବତନ ଗୃହ ସଚିବ ଅଜୟ ଭଲ୍ଲାଙ୍କୁ ମଣିପୁର ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିଛି। କେବଳ ଓଡ଼ିଶା ନୁହେଁ, ଆଉ 4 ରାଜ୍ୟରେ ବି ନିଯୁକ୍ତ ହୋଇଛନ୍ତି ନୂଆ ରାଜ୍ୟପାଳ। ମିଜୋରାମ ରାଜ୍ୟପାଳ ହେଲେ ଜେନେରାଲ୍ ଭି.କେ. ସିଂହ। ପୂର୍ବତନ ସେନାମୁଖ୍ୟ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭି.କେ. ସିଂହ। ସେହିପରି ରାଜେନ୍ଦ୍ର ବିଶ୍ବନାଥ ଆର୍ଲେକର କେରଳ ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି। ବିହାର ରାଜ୍ୟପାଳ ହେଲେ ଆରିଫ ମହମ୍ମଦ ଖାନ। ପୂର୍ବତନ ଗୃହ ସଚିବ ଅଜୟ ଭଲ୍ଲାଙ୍କୁ ମଣିପୁର ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିଛି। କେବଳ ଓଡ଼ିଶା ନୁହେଁ, ଆଉ 4 ରାଜ୍ୟରେ ବି ନିଯୁକ୍ତ ହୋଇଛନ୍ତି ନୂଆ ରାଜ୍ୟପାଳ। ମିଜୋରାମ ରାଜ୍ୟପାଳ ହେଲେ ଜେନେରାଲ୍ ଭି.କେ. ସିଂହ। ପୂର୍ବତନ ସେନାମୁଖ୍ୟ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭି.କେ. ସିଂହ। ସେହିପରି ରାଜେନ୍ଦ୍ର ବିଶ୍ବନାଥ ଆର୍ଲେକର କେରଳ ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି। ବିହାର ରାଜ୍ୟପାଳ ହେଲେ ଆରିଫ ମହମ୍ମଦ ଖାନ। ପୂର୍ବତନ ଗୃହ ସଚିବ ଅଜୟ ଭଲ୍ଲାଙ୍କୁ ମଣିପୁର ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିଛି।